ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ଦୀର୍ଘ ଦିନ ଧରି ଭୋଗୁଥିବା ରୋଗରୁ ଉପଶମ ମିଳିବ। ଋଣ ନେବା ଏବଂ ଋଣ ଦେବା ଦିଗରେ ଚିନ୍ତାମୁକ୍ତ ରହିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବେ ଏବଂ ଦୀର୍ଘ ଦିନର ଥିବା ବିବାଦ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି ଆପଣ। ଦୀର୍ଘ ଦିନର ଥିବା ଶତ୍ରୁତା ବନ୍ଧୁତାରେ ପରିବର୍ତ୍ତନ ଲକ୍ଷ୍ୟ କରିବେ ଏବଂ ରକ୍ତ ସମ୍ପର୍କୀୟଙ୍କ ସହିତ ବିବାଦ ରହିବ। ନିଜର ସରଳତାର ସୁଯୋଗ ନେଇ ଠକାମିର ମଧ୍ୟ ଶିକାର ହୋଇପାରନ୍ତି ଆପଣ। କୌଣସି ପରିସ୍ଥିତିର ନିର୍ଣ୍ଣୟ ନେବାରେ ବିଳମ୍ବ କାରଣରୁ ମଧ୍ୟ ବଡ଼ ଧରଣର ସଫଳତାରୁ ବଞ୍ଚିତ ରହିବେ ଆପଣ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ। ବ୍ୟାପାର ଅଧିକ ଅର୍ଥ ଲଗାନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହୁଛି। ପରିବାରରେ ଆତ୍ମସନ୍ତୋଷ ଲକ୍ଷ୍ୟ କରିବେ ଆପଣ। କୌଣସି କାର୍ଯ୍ୟ ଯାହା ବି ଦୀର୍ଘ ଦିନରୁ ଇଚ୍ଛା କରିଥିଲେ, ପରିଶ୍ରମ କରିଥିଲେ, ତାର ସଫଳତା ମିଳିବ। ପୈତୃକ ସମ୍ପତ୍ତିରୁ ମଧ୍ୟ ସମସ୍ୟା ବଢ଼ିବ। ସମାଧାନରେ ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ନିଜ ନାମରେ କୌଣସି ନୂତନ ଶୁଭାରମ୍ଭ କରିବାର ମଧ୍ୟ ଅବସର ମିଳିବ ଏ ସପ୍ତାହରେ। ଅଚାନକ କୌଣସି ବଡ଼ ଧରଣର କ୍ଷତି ପାଇଁ ମଧ୍ୟ ଚିନ୍ତା ବଢ଼ିବ। ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ ସେହି ହିସାବରେ ବଢ଼ିବ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ସରକାରୀ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି ଆପଣ। ସଫଳତା ପାଇଁ ମଧ୍ୟ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅଧିକ ସଂଘର୍ଷ ପରିଶ୍ରମ କରି କମ୍ ସଫଳତା ପ୍ରାପ୍ତ କରିବେ। ଚାକିରିରେ ଉନ୍ନତି ପଦୋନ୍ନତି କମ୍ ଆକାରରେ ପ୍ରାପ୍ତ କରିବେ। ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ଧନହାନିର ଶିକାର ହେବେ। ସାମାଜିକ ସମ୍ମାନ ଖ୍ୟାତି ବଢ଼ିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।